ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 9:47, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରାଯାଉଛୁ। ତ ଫାଷ୍ଟ ଅଫ୍ ଅଲ୍ କହି ରଖିବାକୁ ଚାହିଁବି, ଓଟେଟ୍ର ଆଡ଼ମିଟ୍ କାର୍ଡ଼ ଆସିସାରିଛି। ମାନେ ସ୍ପେଶାଲ୍ ଓଟେଟ୍ ଫର୍ମ ଫିଲ୍ଅପ୍ କରିଛନ୍ତି ଆପଣ ଆଜି ଚେକ୍ କରନ୍ତୁ। କିଛି ଆଡ଼ମିଟ୍ କାର୍ଡ଼ ଆସୁଛି ଆଜି, ଆଉ କିଛି ଆସୁନି, ଏରର୍ ଦେଖାଉଛି। ଆପଣ କାଲି ଲେଟ୍ ମର୍ଣ୍ଣିଂ ଟ୍ରାଏ କଲେ ଆସିଯିବ ହୁଏତ। ନେକ୍ସଟ ହେଉଛି ଆପଣଙ୍କର ଦୟନୀୟ ସ୍ଥିତିରେ ଚାଲିଛି ଜଗନ୍ନାଥପୁର ଆଶ୍ରମ ବିଦ୍ୟାଳୟ। ବର୍ଷା ହେଲେ ପାଠପଢ଼ା ବନ୍ଦ, ଛାତରୁ ପାଣି ଗଳୁଛି ଆଣ୍ଡ ସ୍ଥିତି ଏଭଳି ଆପଣ ଦେଖିପାରୁଛନ୍ତି। ଆଣ୍ଡ ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀଙ୍କର ଆନ୍ଦୋଳନ ବର୍ତ୍ତମାନ ଜାରି ଅଛି। କଳା ବ୍ୟାଚ୍ ପିନ୍ଧି ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ତିନି ବିଦ୍ୟାଳୟ ସମ୍ମୁଖରେ ମଦ ଦୋକାନ, ଛାତ୍ରଙ୍କ ଭବିଷ୍ୟତ ସହ ନିଶ୍ଚିତ ଭାବରେ ଏଇଟା ଗୋଟେ କୁପ୍ରଭାବ ପଡ଼େ ୟା ଉପରେ ଏବଂ ରେଷ୍ଟ୍ରିକ୍ସନ୍ ମଧ୍ୟ ଅଛି। କେନ୍ଦ୍ରାପଡ଼ା ମହିଳା ମହାବିଦ୍ୟାଳୟରେ 40% ନାମଲେଖା ଫି ବୃଦ୍ଧି, ଅଭିଭାବକ ଏବଂ ଛାତ୍ରଛାତ୍ରୀ ମହଲରେ ଅସନ୍ତୋଷ। ସମସ୍ତେ ଏହାକୁ ବିରୋଧ କରୁଛନ୍ତି, କେହି ଏହାକୁ ଗ୍ରହଣ କରିପାରୁନାହାନ୍ତି। ଏବଂ କରୋନା ମହାମାରୀ ପରେ ବର୍ଷା ବନ୍ୟା ଦାଉ ସାଧୁଛି। ଜିଲ୍ଲାର 29 ସ୍କୁଲ ବନ୍ୟା ଘେରରେ। ଖୋର୍ଦ୍ଧା ଜିଲ୍ଲା ଏଇଟାକୁ ଆପଣଙ୍କୁ କୁହାଯାଉଛି। ପରୀକ୍ଷାରେ ଅପଢ଼ା ବିଷୟ ନେଇ ପ୍ରଶ୍ନ, ଅସନ୍ତୋଷ। ସେଥିପାଇଁ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ ଚତୁର୍ଥ ସେମିଷ୍ଟର ଛାତ୍ରଛାତ୍ରୀ। ଏବଂ ଆପଣ ଦେଖିବେ, ନେକ୍ସଟ ରହିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା କେନ୍ଦ୍ରାପଡ଼ା ପକ୍ଷରୁ ଚିଠି 22/8ର, distribution of free uniform and shoes with socks for the year 2022-23 and OSEPA ଚିଠି ଅନୁସାରେ ଦିଆଯାଉଛି ଏବଂ 30 ଅଗଷ୍ଟ ଭିତରେ ଏଇଟା ସାରିବା ପାଇଁ କୁହାହେଇଛି ଆଣ୍ଡ 2/9 ସୁଦ୍ଧା ରିପୋର୍ଟ ଦେବା ପାଇଁ କୁହାହେଇଛି। ତାପରେ ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆପଣଙ୍କର ଦେଖିପାରୁଛନ୍ତି, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ university Baripada, reschedule time of admission integrated B.Ed MA 2022-23। 7 ତାରିଖ ଆପଣ ଲାଷ୍ଟ ଡେଟ୍ ଆପ୍ଲିକେସନ୍ ରହିଛି। ତ ବର୍ତ୍ତମାନ ଆପଣଙ୍କର ଡେଟ୍ ଏକ୍ସଟେନସନ୍ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ। ଆଣ୍ଡ ଏଣ୍ଟ୍ରାନ୍ସ ଟେଷ୍ଟ 14 ସେପ୍ଟେମ୍ବରରେ କରାଯିବ। ଆଣ୍ଡ ସେଭଳି ଭାବରେ ଆପଣଙ୍କର ଡେଟ୍ ଅଫ୍ ଆପଣଙ୍କର ଯେଉଁ ରହିଛି ଷ୍ଟୁଡେଣ୍ଟ ଆଡ଼ମିସନ୍, 28 ତାରିଖ ସୁଦ୍ଧା ଆପଣ ଆଡ଼ମିସନ୍ ବି କରିଯିବେ। ନେକ୍ସଟ ଯଦି ଆପଣ ଦେଖିବେ, 2019ରୁ ସଂସ୍କୃତ, 2021ରୁ ଇଂରାଜୀ ଶିକ୍ଷକ ନିଯୁକ୍ତି ନାହିଁ। ବୋର୍ଡ଼ ମୁଖ୍ୟାଳୟରେ ଥାଇ ବି ଅବହେଳିତ ଅଛି ବୋର୍ଡ଼ ସେକେଣ୍ଡାରୀ ସ୍କୁଲ। ସ୍ଥାୟୀ ସ୍ଥାନରେ ଛଅ ଅତିଥି ଶିକ୍ଷକରେ ସ୍କୁଲ ଚାଲିଛି। ଏବଂ ଏଏସ୍ଓ ପରୀକ୍ଷା ଆଉ 15 ଦିନ ଘୁଞ୍ଚାଇବାକୁ ଦାବି। ଆପଣଙ୍କର ରାସ୍ତାଘାଟ ସବୁକିଛି ଜଳମଗ୍ନ ଅବସ୍ଥା ରହିଛି। ଏଭଳି ସ୍ଥିତିରେ ପାଠପଢ଼ା କିମ୍ବା ପରୀକ୍ଷା ଦେବାକୁ ଯିବା ଅସମ୍ଭବ ବର୍ତ୍ତମାନ ପରିସ୍ଥିତିରେ। ଏବଂ ତା ସହିତ କିଛି ପିଲାଙ୍କର ଆଜି ଆଡ଼ମିଟ୍ କାର୍ଡ଼ ବାହାର କଲା ବେଳକୁ ଆପଣଙ୍କର ସେ 21 ତାରିଖ ହିଁ ଶୋ କରୁଥିଲା। ତେଣୁ ଏଇଟା ଚେଞ୍ଜ ହେବ ଧୀରେ ଧୀରେ, ଆପଣ ବର୍ତ୍ତମାନ ବାହାର କରନ୍ତୁନି। ଆଣ୍ଡ ଛୁଟି ତାଲିକାରୁ ବାଦ ପଡ଼ୁଛି ନୂଆଖାଇ। ଖୋଲା ହେବ ବ୍ୟାଙ୍କ। ପଶ୍ଚିମ ଓଡ଼ିଶା ବ୍ୟତୀତ ଅନ୍ୟ ସ୍ଥାନରେ ଅଦାଲତ କାର୍ଯ୍ୟାଳୟ ବି ଖୋଲା। ଏବଂ ନିଜ ମାଟି ସମ୍ପର୍କରେ ପିଲାମାନେ ଜାଣିପାରିବେ ନାହିଁ, ଏହା ବଡ଼ ବିଡ଼ମ୍ବନା। 10 ପିଲାଙ୍କୁ ରେଭେନ୍ସା କ୍ୟାମ୍ପସ୍ ମନା। 10ରୁ ଅଧିକ ଜଣ ଛାତ୍ର, ଦୁଇ ଜଣ ଛାତ୍ର ବିନା ଯାଞ୍ଚରେ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି ବୋଲି ଅଭିଯୋଗ ହେଇଛି। ଏବଂ ତା ସହିତ Government of Odisha Finance Department ଚିଠି ରହିଛି regarding the permission filling of the vacant post of junior assistants in subordinates offices and ଆପଣଙ୍କର CT and GST organizations ଆପଣ ଦେଖିପାରୁଛନ୍ତି। ତେଣୁ ଆପଣଙ୍କର ଏଇ ପୋଷ୍ଟ ଆପଣ ଖୁବ୍ ଶୀଘ୍ର ଦେଖିବାକୁ ପାଇବେ, ଯେଉଁଟାକି ଯାହା ଯାହା ଆପଣଙ୍କର ଭ୍ୟାକାନ୍ସି ଅଛି ସେଇଟା ଆସିବ। ନେକ୍ସଟ ରହିଛି Office of the Collector, District Magistrate, Bhadrak, suspension of classes on 27/8/2022 in respect of educational institution selected for examination center for conduct the written examination for the post of assistant section officer. ତ ଆସିଷ୍ଟାଣ୍ଟ ସେକ୍ସନ ଅଫିସର 27 ତାରିଖ ଯେହେତୁ ହେଉଛି, ତେଣୁ ସେଥିପାଇଁ ଯାହା ଯାହା ଆପଣଙ୍କର ଥିଲା, କ୍ଲାସ୍ ଥିଲା, ସବୁ ସସ୍ପେଣ୍ଡ କରିଦିଆଗଲା। ଏବଂ ଡିଫରେଣ୍ଟ ଡିଫରେଣ୍ଟ ଆପଣ ଦେଖିପାରୁଛନ୍ତି, ସେଣ୍ଟର ଲିଷ୍ଟ ଦିଆଯାଇଛି। ନେକ୍ସଟ ରହିଛି ଆପଣଙ୍କର ସେଇ କେସ୍ ଆପଣଙ୍କର ଅପଡ଼େଟ୍ ମୁଁ ଦେଖାଉଛି ଆପଣଙ୍କୁ। କୋର୍ଟ କେସ୍ରେ ଏ ସହିତ କୋର୍ଟ କେସ୍ ହେଇଛି। ଆପଣଙ୍କର ଫାଇଲିଂ ଡେଟ୍ ରହିଛି 22/8 ଆଣ୍ଡ ଆପଣଙ୍କର ଡିସିସନ୍ ଡେଟ୍ ରହିଛି ଆପଣଙ୍କର 23 ଅଗଷ୍ଟ ରହିଛି। ଆପଣଙ୍କର ଡିସିସନ୍ ଦିଆଯାଉଛି ଆଣ୍ଡ ଯେଉଁଟାକି ହିୟରିଂ ରହିଛି, ଆମେ କହିପାରିବା 23ରେ ହିୟରିଂ। ବିରଜା ପ୍ରସାଦ ଶତପଥୀ କେସ୍ ପକାଇଛନ୍ତି। ଏଇଟା ଡିସ୍ପୋଜ୍ ବି ହେଇଛି ବି। ଏଇଟା ହାଇକୋର୍ଟ କନସିଡର କରିବେନି ଆଣ୍ଡ ଆପଣଙ୍କର ଯେଉଁ ରହିଛି ଏକ୍ଜାମ୍ କରାଯିବ 27ରେ। ଓକେ, ଆଣ୍ଡ ସେଥିପାଇଁ ବହୁତ ସାରା ଏଇଟା ଆପଣ ଡିମାଣ୍ଡ ରହୁଛି କରିବା ପାଇଁ, କିନ୍ତୁ କଥା ହେଉଛି ସେତେ ଇମ୍ପାକ୍ଟ ପଡ଼ିବ ନାହିଁ। ଏବଂ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା ମୟୂରଭଞ୍ଜ, ଆପଣ ଦେଖୁଛନ୍ତି ରିଓପନିଂ ଅଫ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ସ୍କୁଲ ଗୋଟେ ଖୋଲାଯିବ, ଡ୍ରେସ୍ କୋଡ଼୍ ଦିଆହେଇଛି। ଏବଂ ଯାହା ଆପଣଙ୍କ ଆଲିଗେସନ୍ ଆସିଥିଲା ସମ୍ବାଦରେ, ତାପରେ ପବ୍ଲିକ୍ ଆଲିଗେସନ୍ ରହିଥିଲା, ତ ସେ ନେଇ ଆପଣଙ୍କର ଖୋଲାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆପଣଙ୍କର SMC ମେମ୍ବର୍ସ ମାନଙ୍କର ଏବଂ ଡିଫରେଣ୍ଟ ଡିଫରେଣ୍ଟ ପିଲାମାନଙ୍କର ଆପଣ ଦେଖିପାରୁଛନ୍ତି ଏଠି ପିଲାମାନଙ୍କର ଆଲିଗେସନ୍ ଓକେ, ତ ନିଶ୍ଚିତ ଭାବରେ ଆମେ ଗ୍ରହଣ କରିବା, ସାଦରେ ଗ୍ରହଣ କରିବା। ଏବଂ ସ୍କୁଲ ଫି ବୃଦ୍ଧିକୁ କେନ୍ଦ୍ର କରି କୁନି ଛାତ୍ରଛାତ୍ରୀଙ୍କୁ ଲାଇବ୍ରେରୀ ରୁମ୍ରେ ବନ୍ଦ କଲା ସ୍କୁଲ କର୍ତ୍ତୃପକ୍ଷ। ଆଜିର ଘଟଣା ରହିଛି ଭୁବନେଶ୍ୱରରେ ପ୍ରାଇଭେଟ୍ ସ୍କୁଲ। ନିଶ୍ଚିତ ଭାବରେ ଏହା ଗୋଟେ ଘୃଣ୍ୟ ଜିନିଷ। ତ କିନ୍ତୁ କଥା ହେଉଛି, ଆମ ସମାଜ ଏଭଳି ପାଲଟିଛି, ଆମ ଶିକ୍ଷା ବ୍ୟବସ୍ଥା, ଡିଓ, ବିଓ ଏମାନେ ସବୁ ଏଭଳି ପାଲଟିଛନ୍ତି ଯେ କେବଳ ନିରୀହମାନଙ୍କ ଉପରେ ଆକ୍ରମଣ, ଅତ୍ୟାଚାର, ଆକ୍ସନ୍। ଶିକ୍ଷକମାନଙ୍କର କିଛି ଟିକେ ଭୁଲ ହେଲେ କିନ୍ତୁ ଏ କ୍ଷେତ୍ରରେ ସେମାନେ ନୀରବ ଦ୍ରଷ୍ଟା ସାଜିବେ। ତ ଏଇଟା ଆମେ ଦେଖି ଆସୁଛୁ। ନେକ୍ସଟ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା ମୟୂରଭଞ୍ଜ ପକ୍ଷରୁ ଚିଠି ରହିଛି ସମ୍ବାଦରେ, ମୁଁ ଆପଣଙ୍କୁ ଦେଖାଉଥିଲି। ଆଣ୍ଡ ତା ସହିତ Board of Secondary Education Odisha ଚିଠି ରହିଛି। ଆପଣ summative assessment 1 form fill up class 9ର ବର୍ତ୍ତମାନ ଏକ୍ସଟେଣ୍ଡ କରିଦିଆଗଲା 30/8/2022 ପର୍ଯ୍ୟନ୍ତ। କାଲି ଜଣେ ମ୍ୟାଡ଼ାମ୍ ପଚାରୁଥିଲେ, ସାର୍, କେବେ ସୁଦ୍ଧା ହେବ? କିନ୍ତୁ ରାତିରେ ଆସିଲା ଲେଟ୍ ନାଇଟ୍ରେ ଚିଠି। ଆଣ୍ଡ ତା ସହିତ ଆପଣ ଦେଖିପାରିବେ ଯଦି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପାଖକୁ ନୋଟିଫିକେସନ୍ ଆସିଛି। ତ ଓଏସ୍ଏସ୍ସିର ଆପଣ ଦେଖିପାରିବେ, ଟ୍ରାଫିକ୍ କନେଷ୍ଟବଳ ଯେଉଁମାନେ ଦେଇଥିଲେ ଏକ୍ଜାମ୍, ତାଙ୍କର ଫିଜିକାଲ୍ କରାଯିବ ଏବଂ ସେଥିପାଇଁ ତାଙ୍କର ଲିଷ୍ଟ ଦେଇ ଦିଆହେଇଛି। ତ ନେକ୍ସଟ ରହିଛି ଆପଣ ବରଗଡ଼ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ federation, Haripur Road, and regarding the harassment of teachers by staff, Block Education Office, Bargarh. ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି, with honour, respect ସମ୍ବୋଧନ at with the teachers of Bargarh block, want to draw your kind attention the following few lines. କ'ଣ ରହିଛି ଆପଣ ଦେଖନ୍ତୁ ଯେ ନୋଟିସ୍ କରାଯାଉଛି Block Education Officer, Bargarh, which are ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ସେମାନେ ଆପଣଙ୍କର ପ୍ରିଭିୟସଲି 50,000 ଟଙ୍କା ଏବଂ ଅପର ପ୍ରାଇମେରୀ ସ୍କୁଲ 25,000 ଟଙ୍କା ଅନୱାର୍ଡ଼ସ୍ କମ୍ପୋଜିଟ୍ ଗ୍ରାଣ୍ଟ ଦିଆଯିବା କଥା ଏବଂ ଦିଆଯାଏ ନାହିଁ ଏବଂ ଟିଚରମାନଙ୍କୁ ଲାଞ୍ଚ ମାଗୁଛନ୍ତି, ସେଇ କଥା ହିଁ ଲେଖା ହେଇଛି। କିନ୍ତୁ ଏଠି ସରକାର ନୀରବ ହେଇଯିବେ। Okay, and Board of Secondary Education Odisha, Cuttack, ଆପଣ ପ୍ରେସ୍ ନୋଟ୍ ଦେଖନ୍ତୁ। ପ୍ରେସ୍ ନୋଟ୍ ଦେଖିଲେ ଆପଣ ଜାଣିପାରିବେ ସମେଟିଭ୍ ଆସେସମେଣ୍ଟ 1 ଘୁଞ୍ଚି ଯାଇଛି, ଯାହା ମୁଁ କହୁଥିଲି ଆପଣଙ୍କୁ। ତ ନେକ୍ସଟ ରହିଛି ଆପଣଙ୍କର ଏନ୍ଟିଏ ପକ୍ଷରୁ ଚିଠି। ଏନ୍ଟିଏ ପକ୍ଷରୁ ଆପଣ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରହିଛି ଆପଣଙ୍କର ସିୟୁଇଟି ପିଜିର। ଆଣ୍ଡ ଆପଣଙ୍କର ଦେଖିପାରୁଛନ୍ତି ଯେଉଁମାନେ ଏକ୍ଜାମିନେସନ୍ ରହିଛି, last date of payment application 24 August ଯାଏଁ ଆପଣ ଆବେଦନ କରିପାରିବେ, ଯେଉଁମାନେ ଆପ୍ଲିକେସନ୍ ଦେବାକୁ ଚାହୁଁଛନ୍ତି। ଆଣ୍ଡ ନେକ୍ସଟ ରହିଛି ଆପଣ Government of Odisha, Food Supplies and Customer Welfare Department to check the place essential, କେଉଁଠି ଆପଣଙ୍କର ଫୁଡ଼୍ ଫ୍ଲଡ୍ ସିଚୁଏସନ୍ ରହିଛି, ସେଟାକୁ ବର୍ତ୍ତମାନ ଟ୍ରାକ୍ କରିବା ଏବଂ ନିଶ୍ଚିତ ଭାବରେ ଷ୍ଟେପ୍ ନେବା ପାଇଁ ଚିଠି ରହିଛି। ନେକ୍ସଟ ରହିଛି Director of Elementary Education Odisha, Cuttack, ଆପଣ ଦେଖିପାରୁଥିବେ ଓଡ଼ିଶା ଭୁବନେଶ୍ୱର, and District Education Officer Angul, Balasore, Bargarh, Dhenkanal, Gajapati, Ganjam, Kalahandi, Kandhamal, Keonjhar, Koraput, Malkangiri, Mayurbhanj, Nabarangpur, Nuapada, Rayagada, ଏସବୁ ରହିଛି ଚିଠି। ତ ରହିଛି ଏ ଆପଣଙ୍କର ବର୍ତ୍ତମାନ ସବମିସନ୍ ଇନଫର୍ମେସନ୍ ଏମ୍ଏଲ୍ଇ ଟିଚରମାନଙ୍କର ଦିଆହେଉଛି। 3328 ନମ୍ବର ଟେମ୍ପୋରାରୀ ପୋଷ୍ଟ କ୍ରିଏଟ୍ ହେଲା ପରେ ଏମାନଙ୍କୁ ରେଗୁଲାର କରାଯିବ। ଏନେଇ ଆପଣଙ୍କର ଏଇ ଫର୍ମାଟ୍ ରହିଛି, ଆପଣ ଦେଖିପାରୁଛନ୍ତି। ତା ସହିତ ଆପଣଙ୍କର ଟ୍ରାଫିକ୍ କନେଷ୍ଟବଳ ଏଇଟା ରହିଛି, ଆମେ ଦେଖିଥିଲେ ପିଲାଙ୍କ ନୋଟିସ୍ ଆସିସାରିଛି। ଏବଂ ତା ସହିତ ମାନେ କଣ୍ଟ୍ରାକ୍ଚୁଆଲ ଅଛନ୍ତି, ଆପଣ ଦେଖୁଛନ୍ତି, 7/9/2017 ତାରିଖରେ ରାଜ୍ୟ ସରକାର ଅର୍ଥ କମିଶନ ରେଗୁଲାର କର୍ମଚାରୀଙ୍କ ପାଇଁ ସପ୍ତମ କମିଶନ ଲାଗୁ କଲେ। କିନ୍ତୁ ବେସିକ୍ ପେ, ଗ୍ରେଡ୍ ପେ ଥିବା ଆପଣଙ୍କର 162% ଦରମା ବୃଦ୍ଧି କଲେ, ଯାହାକି ସପ୍ତମ ବେତନ କମିଶନର ବେସିକ୍ ପେ ବୋଲି ବିବେଚନା କରାଗଲା। ତେବେ ପୁଣି ପୁନଶ୍ଚ ଆପଣଙ୍କର 25% ଆପଣଙ୍କର ବେସିକ୍ ପେ, ଗ୍ରେଡ୍ ପେ ବୃଦ୍ଧି କଲେ 12/9/17ରେ। ଏବଂ ସେହି ହିସାବରେ ଜଣେ ଗ୍ରୁପ୍ ସି କର୍ମଚାରୀ 5200 ବେସିକ୍ ପେ, 1800 ଗ୍ରେଡ୍ ପେ ପାଉଥିଲା ବେଳେ ରେଗୁଲାର କର୍ମଚାରୀଟି ସପ୍ତମ ବେତନ କମିଶନ 18,000 ଟଙ୍କା ଦରମା ପାଇବା ବେଳେ ଜଣେ 5400 ବେସିକ୍ ପେ ଏବଂ 1800 ଗ୍ରେଡ୍ ପେ ପାଉଥିବା ଚୁକ୍ତିଭିତ୍ତିକ କର୍ମଚାରୀ ମାତ୍ର 8770 50 ଟଙ୍କା ଦରମା ପାଇଲେ। ସେହିଭଳି ଜଣେ ଗ୍ରୁପ୍ ବି କର୍ମଚାରୀ 34,400 ବେସିକ୍ ପାଇଲା ବେଳେ ଚୁକ୍ତିଭିତ୍ତିକ କର୍ମଚାରୀଟି 16,880 ପାଇଲେ। ଏ ଗେଜେଟକୁ ନ ମାନି ସପ୍ତମ ଅସଙ୍ଗତି କରି ସରକାରୀ ଚୁକ୍ତିଭିତ୍ତିକ ମହାସଂଘ ବିଭିନ୍ନ ସମୟରେ ସରକାରଙ୍କୁ ଘେରିଛି। ଏବଂ ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଆପଣ 11 ସେପ୍ଟେମ୍ବରରେ ମହା ଷ୍ଟ୍ରାଇକ୍ ଅଛି। ସେଦିନ ଯାହା ହଉ କୌଣସି ନା କୌଣସି ନିର୍ଯାସ ବାହାରିବ, ନିଷ୍ପତ୍ତି ହେବ। ଏବଂ ଯଦି ସରକାର ବର୍ତ୍ତମାନ ନ ଶୁଣନ୍ତି, ଏଥିରେ ଭୟଭୀତ ହୋଇ ସରକାର 21 ମସିହାରେ କର୍ମଚାରୀଙ୍କର ଦରମା ଆଉ 50% ବୃଦ୍ଧି କରିଦେଲେ ଏବଂ ପ୍ରତିଶ୍ରୁତି ଦେଇଦେଲେ ଯେ ଆଗାମୀ 2ରୁ 3 ମାସ ମଧ୍ୟରେ ସମୂଳେ ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରିଦେବେ, ଯାହାକି ଆଜି ପର୍ଯ୍ୟନ୍ତ ହେଇନାହିଁ। ବର୍ତ୍ତମାନ ଗୁଜୁରାଟ ଭଳି କେତେକ ଜିଲ୍ଲାରେ ଉଚ୍ଛେଦ ହେଇଛି ଏବଂ ଓଡ଼ିଶାର ଇକୋନୋମି ଜାତୀୟ ଇକୋନୋମିଠୁ ଅଧିକ ଅଛି, ତେଣୁ ସରପ୍ଲସ୍ ବଜେଟ୍ ଥିଲାବେଳେ ବି ସରକାର କରୁନାହାନ୍ତି କାହିଁକି, ଏହା ଗୋଟେ ପ୍ରଶ୍ନ। ଏବଂ ତା ସହିତ ଆଉ ଗୋଟେ କଥା, ଆପଣ ଟିକେ ସପୋର୍ଟ କରିବେ। ମୁଁ ଆପଣଙ୍କୁ ଗୋଟେ ଟ୍ୱିଟ୍ ଆପଣଙ୍କର ଆମର ଅଛି, ସ୍କୁଲରେ ମାଟ୍ରିକ ସାର୍ଟିଫିକେଟ୍ ଦେବା ପାଇଁ ପଇସା ନେବା, ପୁରା ଭିଡ଼ିଓ ସହିତ ଅନୁଗୁଳ ଜିଲ୍ଲାର। ତ।
ତ ଆପଣଙ୍କର ଟ୍ୱିଟ୍ ସେକ୍ସନକୁ ଆମର ଯାଇ ଆପଣ ଯଦି ପାରିବେ ରିଟ୍ୱିଟ୍ ଆଣ୍ଡ କମେଣ୍ଟ କରିପାରିବେ ଏବଂ ଦେଖିପାରିବେ କମ୍ପ୍ଲିଟ୍ ଭିଜୁଆଲ୍। ଟ୍ୱିଟ୍ରେ ଆମେ ଜଣେଇଛୁ। ଦେଖାଯାଉ ସରକାର ଆ ଉପରେ କ'ଣ ଆକ୍ସନ୍ ନେଉଛନ୍ତି। ଯେଉଁଠି ଭୁଲ କରୁଛନ୍ତି ଶିକ୍ଷକମାନେ ସେଠି ଭୁଲ, ଯେଉଁଠି ଆଜ୍ଞା ଠିକ୍ କରୁଛନ୍ତି ସେ ଠିକ୍। ଓକେ, ତ ଆଜି ଭିଡ଼ିଓ କମେଣ୍ଟ ଶେଷ କରୁଛୁ। ପୁଣି ଆପଣ ଦେଖା ହେବ ନୂଆ ଏକ୍ସପେରିଏନ୍ସ। ଯାଇ ଦିଅନ୍ତୁ।